ମାଉସୀ ତାଙ୍କ ଶାଢ଼ୀକୁ ଟେକି, ଶାଢ଼ୀକୁ ଟେକି, ଶାଢ଼ୀକୁ ଟେକି ମୋ ବସ୍ରେ ଏମିତି ପଶୁଛନ୍ତି, ଯାହା ଦେଖି ଏବେ ସୋସିଆଲ ମିଡିଆରେ ଏବେ ସମସ୍ତେ ବାୟା ହେଇଯାଇଛନ୍ତି, କାବା ହେଇଯାଇଛନ୍ତି ଆଉ ବୋବାଲ ହେଇଯାଇଛନ୍ତି। ଆଉ ସମସ୍ତେ ସେୟାର କରୁଛନ୍ତି ଏଇ ଭିଜୁଆଲଟି। କାହିଁକି, ତାର ଉତ୍ତର ବୋଧ ହୁଏ ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ। ତେବେ ମାଉସୀଙ୍କର ଏ ଶାଢ଼ୀକୁ ଟେକି କୁମ୍ଫୁ ଷ୍ଟାଇଲରେ, ଯେମିତିକି ଚୀନର ଆକ୍ସନ ଷ୍ଟାର ମାନେ ବା ବଲିଉଡର ବିଦ୍ୟୁତ ଜମୱାଲ ଆହୁ ଏମିତି କରି ପଶିଯାଆନ୍ତି, ସେମିତି କିଛି ଢଙ୍ଗରେ ଏବେ ମାଉସୀ ବସ୍ ଭିତରେ ଏଣ୍ଟ୍ରି ନେଇଛନ୍ତି। ଲାଗୁଛି କୌଣସି ଏକ ଓଡ଼ିଆ ଆକ୍ସନ ସିରିଜର ମୁଭି ବା ୱେବ୍ ସିରିଜର ସୁଟ୍ ଚାଲିଛି, ଯେଉଁଠି ପ୍ରାଣପଣେ ନିଜ ଜୀବନକୁ ପାଣି ଛଡ଼େଇ ମୋ ବସ୍ ଭିତରେ ସିଟ୍ଟିକୁ କଭର କରିବା ପାଇଁ ଏମିତି କିଛି ଜମ୍ପ ଆକ୍ସନ ଜମ୍ପିଂ ଜପାକ କରୁଛନ୍ତି ଏହି ମାଉସୀ ଜଣକ। ଆଉ ଯାହାଦ୍ୱାରା ଏବେ ଜିତି ଚାଲିଛନ୍ତି ପ୍ରତିଟି ଓଡ଼ିଆଙ୍କ ହୃଦୟ। ଆଉ ସେମାନେ କେବଳ ଚାହୁଁଛନ୍ତି ମାଉସୀଙ୍କ ମୁହଁ ଥରେ ଦେଖିବା ପାଇଁ, କିନ୍ତୁ ଜାଣିପାରୁନାହାନ୍ତି ଘଟଣାଟି କେଉଁଠି ଘଟୁଛି। ଯାହା ଜଣାଯାଉଛି ଯେ ପୁରୀରେ ବ୍ୟବସ୍ଥା କରାଯାଇଥିବା ବା ଯାତ୍ରୀଙ୍କ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଯେଉଁ ମୋ ବସ୍ ଗୁଡ଼ିକ ନିୟୋଜିତ କରାଯାଇଥିଲା, ସେଥିରେ ଯାତ୍ରୀମାନେ ଏଭଳି କିଛି ଢଙ୍ଗରେ ଚଢ଼ିଥିଲେ, କାରଣ ଚାହୁଁଥିଲେ ସମସ୍ତେ ଗୋଟିଏ ସିଟ୍। ତେବେ ଏହା ଭିତରେ ଏଭଳି କିଛି ଚାଇନିଜ ଷ୍ଟାଇଲରେ ମାଉସୀ ଏଣ୍ଟ୍ରି ମାରିବା ସମସ୍ତଙ୍କୁ ଏବେ ଚମକେଇ ଦେଇଛି। ଯାହା ଲାଗୁଛି ଯେ ଓଡ଼ିଶାରେ ଏମିତି ରେୟାର ଟ୍ୟାଲେଣ୍ଟ ଏବେ ଆଗକୁ ଆସିବାର ଆବଶ୍ୟକତା ରହିଛି। ଯଦି ମାଉସୀଙ୍କୁ ଆପଣ ଆଇଡେଣ୍ଟିଫାଏ କରୁଛନ୍ତି, ତାହେଲେ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଆଉ ମାଉସୀଙ୍କର ଏଇ ଷ୍ଟାଇଲରୁ ଆପଣ କେତେ ପ୍ରେରିତ, ଜଣାନ୍ତୁ ତା ବି କମେଣ୍ଟ ସେକ୍ସନରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।